ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବର୍ତ୍ତମାନ ବଡ଼ ଖବର, ବ୍ରେକିଂ ଖବର ଇଏ ଆସିଛି କି ଭାରତକୁ 110 ରନରେ ହରାଇଲା ଶ୍ରୀଲଙ୍କା ଦଳ। ଜି ହଁ ଦୋସ୍ତ, ରାବଣ ଦେଶ ଯେ କୁହାଯାଉଥିବା ଶ୍ରୀଲଙ୍କା ଦେଶ ବିଶ୍ୱ ଚାମ୍ପିୟନ ଭାରତକୁ ଓଡିଆଇ ସିରିଜରେ ମାତ୍ ଦେଇ ସିରିଜକୁ 2-0ରେ ତାଙ୍କ ନାଁରେ କରିଛି ଆଉ ସିରିଜ ମଧ୍ୟ ହାତେଇଛି। ଜି ହଁ ଦର୍ଶକ ବନ୍ଧୁ, ବିଶ୍ୱ ଚାମ୍ପିୟନ ଭାରତ ଦଳ ଯିଏକି ଟି20ରେ ବିଶ୍ୱ ଚାମ୍ପିୟନ ହେବା ପରେ ପ୍ରଥମ ସିରିଜ ବର୍ତ୍ତମାନ ସେ ଶ୍ରୀଲଙ୍କା ମାଟିରେ ଯାଇ ଖେଳୁଥିଲା। ଟି20 କିନ୍ତୁ 3-0 ଜିତିଥିବା ବେଳେ କିନ୍ତୁ ଓଡିଆଇ ସିରିଜରେ ଲଜ୍ଜାଜନକ ପରାଜୟ ବରଣ କରିଛି। ଜି ହଁ ଦର୍ଶକ ବନ୍ଧୁ, ଯିଏକି ମହାନ ଖେଳାଳିମାନେ ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟାସ ଆୟର, କେ ଏଲ୍ ରାହୁଲ ଭଳି ବଡ଼ ବଡ଼ ଖେଳାଳି, ନାମୀ ଦାମୀ ଖେଳାଳି ଥିବା ସତ୍ତ୍ୱେ ଭାରତ ଲଜ୍ଜାଜନକ ପରାଜୟ ବରଣ କରିଛି। ଜି ହଁ ଦର୍ଶକ ବନ୍ଧୁ, ଆଉ ସିରିଜକୁ 2-0ରେ ହାରିଛି। ପ୍ରଥମ ମ୍ୟାଚ୍ ଟାଇ ହେଇଥିବା ବେଳେ ବାକି ଲଗାତାର ଦୁଇଟି ମ୍ୟାଚ୍ ଭାରତୀୟ ବ୍ୟାଟିଂର ପୁରା ଧ୍ୱଂସ କରିଦେଇଛନ୍ତି ଶ୍ରୀଲଙ୍କାର ସ୍ପିନର ମାନେ। ତ ମ୍ୟାଚ୍ର ହାଲ କ'ଣ ଥିଲା, ଭାରତ କ'ଣ ପାଇଁ ଏହି ସିରିଜ ହାରିଲା, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଅପଡେଟଟି।
फाइनल चैप्टर लिखा जाएगा ऑन महेंद्र सिंह।
କଲମ୍ବୋସ୍ଥିତ ଆର୍ ପ୍ରେମଦାସା ଷ୍ଟାଡିୟମରେ ଆୟୋଜକ ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ଶେଷ ତଥା ଅନ୍ତିମ ମ୍ୟାଚ୍ରେ ପରାଜୟ ସହିତ ଟିମ୍ ଇଣ୍ଡିଆ ଏକଦିବସୀୟ ହାରିଛି। ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ଜିତି ସିରିଜକୁ 2-0ରେ ଜିତି ନେଇଛି। ତିନିଟିକିଆ ସିରିଜ ମଧ୍ୟରେ ଶ୍ରୀଲଙ୍କା ଦୁଇଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ପ୍ରଥମ ଦିନିକିଆ ଟାଇ ହୋଇଥିଲା। ଭାରତ ଦିନିକିଆ ବିଶ୍ୱକପ୍ ରନର୍ସ ଅପ୍ ହୋଇଥିବା ବେଳେ ନିକଟରେ ଟି20 ବିଶ୍ୱକପ୍ ଜିତିଥିଲା। ଭାରତ ଭଳି ଚମ୍ପିୟନ ଟିମ୍ ବିପକ୍ଷରେ ଶ୍ରୀଲଙ୍କା 21 ଶତାବ୍ଦୀରେ କୌଣସି ସିରିଜ ଜିତିବାକୁ ସକ୍ଷମ ହୋଇଛି। ଗୌତମ ଗମ୍ଭୀରଙ୍କ କୋଚିଂରେ ଭାରତୀୟ ଟିମ୍ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜ ହାରି ଲଜ୍ଜାଜନକ ରେକର୍ଡ ଅଧିକାରୀ ହୋଇଛି। ଗୌତମ ଗମ୍ଭୀର ଶ୍ରୀଲଙ୍କା ବିପକ୍ଷରେ ସିରିଜରୁ ଟିମ୍ ଇଣ୍ଡିଆର ତାଙ୍କ କୋଚିଂ କ୍ୟାରିୟର ଆରମ୍ଭ କରିଥିଲେ। ଦଳ ତାଙ୍କ କୋଚିଂରେ ଶ୍ରୀଲଙ୍କାକୁ ଟି20 ସିରିଜରେ ମୂଳପୋଛା କରିଦେଇଥିଲା। ହେଲେ ଦିନିକିଆ ସିରିଜରେ ଦଳ ମାଟି କାମୁଡ଼ିଛି। 1997ରେ ଶେଷ ଥର ପାଇଁ ଶ୍ରୀଲଙ୍କା 3-0ରେ ଭାରତକୁ ଦିନିକିଆ ସିରିଜରେ ହରାଇଥିଲା। ଏହାପରେ ଖେଳାଯାଇଥିବା ପ୍ରାୟ 11ଟି ଦ୍ୱିପାକ୍ଷିକ ସିରିଜରେ ଭାରତ ସବୁବେଳେ ବିଜୟୀ ହୋଇ ଆସୁଥିଲା। କିନ୍ତୁ ଏଥର ଶ୍ରୀଲଙ୍କା ମାଟିରେ ଭାରତ ସିରିଜ ପରାଜୟର ଲଜ୍ଜା ମୁଣ୍ଡାଇଛି। ଧାର୍ଯ୍ୟ 249 ରନକୁ ପିଛା କରି ଟିମ୍ ଇଣ୍ଡିଆ 26.1 ଓଭରରେ 138 ରନ୍ କରି ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ରୋହିତ ଶର୍ମା 35 ରନ୍ କରିଥିବା ବେଳେ ବିରାଟ କୋହଲି 20 ରନ୍ କରିଥିଲେ। ସେହିପରି ରିୟାନ ପରାଗ 15 ରନ୍ ଏବଂ ୱାଶିଂଟନ ସୁନ୍ଦର 30 ରନ୍ କରିଥିଲେ। ଅନ୍ୟ ସାତ ଜଣ ବ୍ୟାଟରମାନେ ଏକ ଅଙ୍କର ରହିଥିଲେ। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 248 ରନ୍ ସଂଗ୍ରହ କରିଥିଲା। ଗତ ଦୁଇଟି ତୁଳନାରେ ଏଥର ଶ୍ରୀଲଙ୍କା ଓପନରମାନେ ନିଜର ଦଳର ଭଲ ଆରମ୍ଭ କରିଥିଲେ, କିନ୍ତୁ ପ୍ରଥମ ୱିକେଟ୍ ପାଇଁ 98 ରନ୍ ଯୋଡ଼ିଥିଲେ। କିନ୍ତୁ ପୃଥ୍ୱୀ ନିଶଙ୍କା 45 ରନ୍ କରି ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିବା ବେଳେ ଅବିଷ୍କ ଫର୍ଣ୍ଣାଣ୍ଡେଜ 96 ରନ୍ କରି ଶତକରୁ ବଞ୍ଚିତ ହୋଇଥିଲେ। ସେ ପ୍ୟାଭିଲିୟନ ଫେରିବା ପରେ କୁଶଲ ମେଣ୍ଡିସ୍ 68 ରନ୍ କରିଥିଲେ। ସେ ଗୋଟେ ପଟେ ରହିଥିବା ବେଳେ ୱିକେଟ୍ ପତନ ଜାରି ରହିଥିଲା। କିନ୍ତୁ କାମିନ୍ଦୁ ମେଣ୍ଡିସ୍ 23 ରନ୍ କରିଥିବା ବେଳେ ଶ୍ରୀଲଙ୍କା 7 ୱିକେଟ୍ ହରାଇ 248 ରନ୍ କରିଥିଲା। ତାହାରି ଜବାବରେ ଭାରତ ଟିମ୍ ମାତ୍ର 138 ରନ୍ରେ ସମସ୍ତ ୱିକେଟ୍ ହରାଇ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଏହି ମ୍ୟାଚ୍ ଥାର୍ଡ ଓଡିଆଇ ମ୍ୟାଚ୍ଟିକୁ 110 ରନ୍ରେ ହାରି ଲଜ୍ଜାଜନକ ପରାଜୟ ବରଣ କରିଛି। ଆଉ ସିରିଜ ମଧ୍ୟ 2-0ରେ ହାରିଛି। ପ୍ରଥମ ଓଡିଆଇ ମ୍ୟାଚ୍ରେ ଟାଇ ହୋଇଥିଲା, ଭାରତ ମ୍ୟାଚ୍ରେ ଜିତିଥାନ୍ତା, କିନ୍ତୁ ଭାରତର ଭୁଲ ଯୋଗୁଁ ଭାରତ ଏହି ମ୍ୟାଚ୍କୁ ଟାଇ କରିଥିଲା। କିନ୍ତୁ ଶ୍ରୀଲଙ୍କା ବି ସେଇ ମ୍ୟାଚ୍ ଜିତି ପାରିଥାନ୍ତା। ଶ୍ରୀଲଙ୍କା ବି ଭଲ ବୋଲିଂ କରିଥିଲେ, ଭଲ ପରଫର୍ମାନ୍ସ ଦେଇଥିଲେ। ଶ୍ରୀଲଙ୍କା ବି ପ୍ରଥମ ଓଡିଆଇ ଜିତି ପାରିଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ କେହି ଜିତି ପାରିନଥିଲେ। ପ୍ରଥମ ଓଡିଆଇ ଟାଇ ହୋଇଥିଲା, କିନ୍ତୁ ଦ୍ୱିତୀୟ ଓଡିଆଇ, ଥାର୍ଡ ଓଡିଆଇରେ ଭାରତର ନିମ୍ନମାନର ବ୍ୟାଟିଂ କର୍ମ କରି ଦେଖାଇ ଭାରତର ଲଜ୍ଜାଜନକ ପରାଜୟ ବରଣ କରିଛି। ଯାହା ଦର୍ଶକ ବନ୍ଧୁ, ଭାରତର ବ୍ୟାଟରମାନେ ରୋହିତ ଶର୍ମାକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟରମାନେ ଆଖି ଦୃଶ୍ୟ ଦମଦାର ପ୍ରଦର୍ଶନ କରିପାରିନଥିଲେ। ରୋହିତ ଶର୍ମା ସଦାବେଳେ ଭଲ ପ୍ରଦର୍ଶନ କରିଥିଲେ, ଭଲ ଷ୍ଟାର୍ଟ ଭାରତୀୟ ଦଳକୁ ଦେଇଥାନ୍ତି, କିନ୍ତୁ ପରେ ପରେ ନେକ୍ସଟ ବ୍ୟାଟ୍ସମ୍ୟାନ ୱିକେଟ୍ ପତନ ମାନେ ପତ୍ର ଝଡ଼ିଲା ଭଳି ଗଡ଼ି ଚାଲି ଭାରତର ପରାଜୟର ମୁଖ୍ୟ କାରଣ ଦାୟୀ ହୋଇଥିଲେ। ଯାହା ଦର୍ଶକ ବନ୍ଧୁ, ଭାରତର ଏଭଳି ମାନେ ପ୍ରଥମ ଦାୟିତ୍ୱ ନେଇଥିବା ଆମର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଆସିବା ପରେ ଟି20ରେ ସିନା ଭଲ କରିଥିଲେ, 3-0 ଶ୍ରୀଲଙ୍କା ନିଜ ମାଟିରେ ହରାଇଲେ, କିନ୍ତୁ ଓଡିଆଇ ସିରିଜରେ ଲଜ୍ଜାଜନକ ପରାଜୟ ବରଣ କଲା ଟିମ୍ ଇଣ୍ଡିଆ। ତା ଏଥିରେ କାହାର ଭୁଲ ରହିଲା? ଟିମ୍ ଇଣ୍ଡିଆ ପ୍ଲେୟର୍ସ ମାନଙ୍କର ନା ଆମର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କର, କାହାର ରହିଛି? କାରଣ ଭାରତ କ'ଣ ପାଇଁ ଏମିତି ଫେଲ୍ ମାରିଲା ଯେ ପ୍ରଥମ ଥର ପାଇଁ 37 ବର୍ଷ ମାନେ 27 ବର୍ଷ ପରେ ଶ୍ରୀଲଙ୍କା ଭାରତକୁ ମାନେ ୱାନଡେ ସିରିଜରେ ହରାଇଲା। 27 ବର୍ଷ ପରେ ଭାରତକୁ ଶ୍ରୀଲଙ୍କା 3-0 ହରାଇଥିଲା। ପୁଣି ଏବେ ମାନେ 11ଟା ସିରିଜ ଭାରତ ଲଗାତାର ଜିତିବା ପରେ ଶ୍ରୀଲଙ୍କା ପ୍ରଥମ ଥର ପାଇଁ ପୁଣି ଥରେ ନିଜ ମାଟିରେ ଭାରତକୁ ପରାସ୍ତ କରି ସିରିଜ ଜିତିଛି। ତ ଶ୍ରୀଲଙ୍କାର ବର୍ତ୍ତମାନ ନୂଆ ହେଡ୍ କୋଚ୍ ସନତ ଜୟସୂର୍ଯ୍ୟା ଜଏନ୍ ହେବା ପରେ ଶ୍ରୀଲଙ୍କା ଦଳର ଉନ୍ନତ ପ୍ରଦର୍ଶନ ଦେଖିବାକୁ ମିଳିଛି। ମୋ କହିବାକୁ ଗଲେ ଶ୍ରୀଲଙ୍କା ଦଳ ଭଲ ଖେଳିଥିଲା, ଶ୍ରୀଲଙ୍କାର ୟଙ୍ଗ ଟିମ୍ ଭଲ ପ୍ରଦର୍ଶନ କରିଥିଲା। କାହିଁକିନା କ୍ରିକେଟ ଏମିତି ଖେଳ ଯିଏକି ଯେଉଁ କୌଣସି ଦଳ ହେଉ କି ନା କାହିଁକି, ଯିଏ ବି ଭଲ ପ୍ରଦର୍ଶନ କରିବ ତାହା ଦଳ ହିଁ ନିଶ୍ଚୟ ବିଜୟ କରିବ। କିନ୍ତୁ ମୋ ମାନିବାରେ ଶ୍ରୀଲଙ୍କା ଦଳ ଭଲ ପ୍ରଦର୍ଶନ କରିଥିଲା। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, ତାଙ୍କର ୟଙ୍ଗ ଟିମ୍ ଭଲ ପ୍ରଦର୍ଶନ, ଦମଦାର ପ୍ରଦର୍ଶନ ଦେଇଥିଲେ। ଆଉ ତାହାର ରେଜଲ୍ଟ ବର୍ତ୍ତମାନ ଆଖି ସାମ୍ନାରେ ରହିଛି। ଆଉ ଭାରତ ବ୍ୟାଟ୍ସମ୍ୟାନ ମାନେ ତା ଫେଲ୍ ମାରିଥିଲେ, ଭାରତ ଖେଳାଳିମାନେ ଭଲ ପ୍ରଦର୍ଶନ କରିନଥିଲେ। ମୋ ମାନିବାରେ ମୁଁ ମାନୁଛି ବା ମୋ ଭାରତୀୟ ହେଇଥିବାରୁ, ଭାରତୀୟ ଟିମ୍ର ହିସ୍ସା ହେଇଥିବାରୁ ମୁଁ ଚାହୁଁଛି ବୋଲି ଭାରତ ଜିତୁ, କିନ୍ତୁ ଭାରତୀୟ ଖେଳାଳିମାନେ ଏମିତି ଖରାପ ପ୍ରଦର୍ଶନ କରିଥିଲେ। ବ୍ୟାଟିଂରେ ଜମା ବି ତିଷ୍ଠି ପାରିନଥିଲେ। ସେଇ ସ୍ପିଚରେ ସ୍ପିନର ସ୍ପିନ୍ ଭାରତରେ ବି ଭଲ ଦମଦାର ସ୍ପିନର ଥିଲେ ୱାଶିଂଟନ ସୁନ୍ଦର ଆଉ ଅକ୍ଷର ପଟେଲ, କୁଲଦୀପ ଯାଦବ, ସେମାନେ ସ୍ପିନ୍ କରାଇ ତାଙ୍କର ୱିକେଟ୍ ଏତେବେଳେ ସିରିଜ 240 50,000 ସ୍କୋର କରିଥିଲେ। କିନ୍ତୁ ତମେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ତମେ ଏମିତି ଖରାପ ଖେଳିକି ଯେ ସ୍ପିନରକୁ ଆଗରେ ଟିକି ପାରୁନ। ଦ୍ୱିତୀୟ ମ୍ୟାଚ୍ରେ ଦେଖନ୍ତୁ, ଯୋଉ ଭଣ୍ଡାରେ ସେ ତାଙ୍କର ଜଣେ ସ୍ପିନର, ସେ ଛଅଟି ୱିକେଟ୍ ନେଇଥିଲେ। ଆଜି ଯେତେବେଳେ ୱେଲେଗଲେ ସେ ବି ପାଞ୍ଚଟି ୱିକେଟ୍ ନେଲେ। ଏଇଭଳି ସ୍ପିନର ମାନଙ୍କୁ ଖେଳିପାରନ୍ତି। ଆଉ ବିରାଟ କୋହଲିକୁ କହିବାକୁ ଗଲେ ଲଗାତାର ସେ ତିନିଟି ମ୍ୟାଚ୍ରେ ତିନି ଥର ଏଲବିଡବ୍ଲ୍ୟୁ ଆଉଟ୍ ହେଇଛନ୍ତି। ଲଗାତାର ପ୍ରଥମ ODI, second ODI, third ODI, ଲଗାତାର ତିନୋଟି ମ୍ୟାଚ୍ରେ ଏଲବିଡବ୍ଲ୍ୟୁ ହେଇ ଭାରତ ଏଇ ମ୍ୟାଚ୍ ହାରିଛି। ଆଉ ଭାରତ ମାନଙ୍କର ବ୍ୟାଟିଂ କ୍ରମ ପୁରା ଫେଲ୍ ମାରିବାରୁ ଭାରତ ଏ ସିରିଜ ହାରିଲା ବୋଲି ମୋର ରାୟ। ତ ଆପଣମାନଙ୍କର ମତରେ ରାୟ କ'ଣ? ଭାରତ କ'ଣ ପାଇଁ ହାରିଲା? ବ୍ୟାଟିଂ ଫେଲ୍ ଯୋଗୁଁ, ଫିଲ୍ଡିଂ ଯୋଗୁଁ, ବୋଲିଂ ଯୋଗୁଁ କ'ଣ ପାଇଁ ଭାରତର ଏଇ ଯେଉଁ ମାନେ କ'ଣ ପାଇଁ ଭାରତ এই ସିରିଜ ହାରିଲା? ନିହାତି କମେଣ୍ଟ କରି ଆପଣ ମତାମତ ଜଣାଇବେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଭାରତ ଲଜ୍ଜାଜନକ ବିଶ୍ୱ ଚାମ୍ପିୟନ ହେବା ପରେ ବିଶ୍ୱ ଚାମ୍ପିୟନ ଦଳକୁ ଶ୍ରୀଲଙ୍କା ଦଳ ସିରିଜ 2-0ରେ ହରାଇଛି। ଭାରତର ଲଜ୍ଜାଜନକ ପରାଜୟ କରିଛି ସିରିଜରେ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣଙ୍କର ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ, ଲାଟେଷ୍ଟ କଣ୍ଟେଣ୍ଟ ସାରା ଅପଡେଟ୍ ସର୍ବପ୍ରଥମେ ମୋ ଚ୍ୟାନେଲ ହିଁ ଆପଣମାନଙ୍କୁ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।